ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ କାର୍ତ୍ତିକ ମାହାତ୍ମ୍ୟ ଉପଲକ୍ଷେ ହାର୍ଦ୍ଦିକ ନମନ। ଦର୍ଶକ ବନ୍ଧୁ, ଆଜି କାର୍ତ୍ତିକ ମାହାତ୍ମ୍ୟର ପଞ୍ଚମ ଅଧ୍ୟାୟ ପାଠ। ସ୍ୱାଗତ କରିବି ମାନଗୋବିନ୍ଦ ଆପଟ ମହୋଦୟଙ୍କୁ। ମାନଗୋବିନ୍ଦ ମହୋଦୟ।
ଏମନ୍ତ କୃଷ୍ଣ ବାକ୍ୟ ଶୁଣି ସେ ଶକ୍ରାଜିତର ଦୁଲଣୀ ପୁଛନ୍ତି ପତି ସ୍ନେହ ଘେନି ଭୋନାଥ କହ ପୁଣ୍ୟ ଧ୍ୱନି। କାର୍ତ୍ତିକ ମାହାତ୍ମ୍ୟ ଦୁର୍ଲଭ ଯେ ଧର୍ମ ଭାଗରେ ସୁଲଭ, ଯେ ଧର୍ମ କଥା ବିଧି କୃତ୍ୟ କହି ସନ୍ତୋଷ କର ଚିତ।
ବା ସୁନ୍ଦର କଥା। ଦର୍ଶକ ବନ୍ଧୁ, କାର୍ତ୍ତିକ ମାହାତ୍ମ୍ୟ କଥା କେମିତି ବିଧି ପାଳନ କରିବ, ନାରଦ ଭଗବାନ ପୃଥୁଙ୍କୁ ଏ କଥା କହିଛନ୍ତି। ଶ୍ରୀମନ କାର୍ତ୍ତିକ ମାହାତ୍ମ୍ୟ ଅର୍ଥାତ୍ କାର୍ତ୍ତିକ ମାହାତ୍ମ୍ୟଙ୍କ କଥା ଆମକୁ ମିଳନ୍ତି ବିଶେଷ ଭାବରେ ତିନୋଟି ପୁରାଣରେ। ଅନ୍ୟ ପୁରାଣରେ ମଧ୍ୟ କିଛି କିଛି ଅଂଶରେ ଅଛନ୍ତି, କିନ୍ତୁ ବିଶେଷ ଭାବରେ ଆମକୁ ତିନୋଟି ପୁରାଣରେ ମିଳନ୍ତି। କୋଉଥିରେ କୋଉଥିରେ? ପ୍ରଥମେ ଗୋଟିଏ ପୁରାଣ ନାରଦ ପୁରାଣରେ ମିଳନ୍ତି, ଅନ୍ୟଟି ସ୍କନ୍ଦ ପୁରାଣରେ ମିଳନ୍ତି ଏବଂ ତୃତୀୟ ଯାହା ପଦ୍ମ ପୁରାଣରେ ମିଳନ୍ତି। କିନ୍ତୁ ପଦ୍ମ ପୁରାଣରେ ଯାହା ମିଳନ୍ତି ଏବଂ ସେଥିରୁ ଅତି ସରଳ ମାନେ ଭାବରେ ଯାହା ଲେଖିଛନ୍ତି ମହାଦେବ ଦାସ, ଆମେ ସେଇ ଅଧ୍ୟାୟ ଗୁଡ଼ିକ କାର୍ତ୍ତିକ ମାସରେ ପାଠ କରୁଛୁ। କାର୍ତ୍ତିକ ମାହାତ୍ମ୍ୟର ବିଧି, ଯେଉଁ ବ୍ରତୀମାନେ କାର୍ତ୍ତିକ ବ୍ରତ କରିବାକୁ ପ୍ରସ୍ତୁତ ହୁଅନ୍ତି, ଅର୍ଥାତ୍ ଯେତେବେଳେ ଭଗବାନ ନାରଦଙ୍କୁ ପୃଥୁ ପଚାରିଲେ କ'ଣ କଲେ ଏ ଭବସାଗରରେ ଆଉ ଡୁବିବେ ନାହିଁ, ଏ ଭବସାଗରରେ ଘାଣ୍ଟି ହେବେ ନାହିଁ, ଏ ଭବ ସଂସାରରେ ପଡ଼ିବେ ନାହିଁ, ବୈକୁଣ୍ଠ ପ୍ରାପ୍ତି କରିବେ, ତାହେଲେ ଭଗବାନ ନାରଦ ବୁଝେଇଲେ ଜୀବ ଯେତେ ଯାହା କରୁ ପଛେ, କାରଣ ଭଜନ କୀର୍ତ୍ତନ ହୋଇନ ଭଜନ ତାମସ ଦେହା। କଳିଯୁଗରେ ଲୋକମାନେ ଏଭଳି ତାମସିକ ହେଇଗଲେଣି, ତାଙ୍କ ପାଖରେ ଆଉ ଭଜନ କୀର୍ତ୍ତନ ପାଇଁ ସମୟ ନାହିଁ କି ସେ ପ୍ରକୃତି ତ ଯାହା କାମରେ ଯିଏ ସମୟ ଆସିବ କୋଉଠୁ। କିନ୍ତୁ କ'ଣ କଲେ ଜୀବନ ସାରା କିଛି ନ କରିକି କେବଳ ଯଦି କାର୍ତ୍ତିକ ମାହାତ୍ମ୍ୟ ବ୍ରତଟି ପାଳନ କରେ, ତାହେଲେ ସେ ଜୀବର ମଧ୍ୟ ମୁକ୍ତି।
ମୁକ୍ତି।
ତେଣୁ ସେ ପଚାରିଲେ ତାହେଲେ କାର୍ତ୍ତିକ ମାହାତ୍ମ୍ୟ କଥା କୁହ, ଶୁଣ ମୁଁ କହୁଛି। କାର୍ତ୍ତିକ ମାହାତ୍ମ୍ୟ ବ୍ରତ ଯଦି ପାଳନ କରିବ, ଏଥିରେ ବିଧାନ ଗୁଡ଼ିଏ ଅତି କ୍ଲିଷ୍ଟ, ଯେଉଁ ବିଧାନକୁ ଆମ କଳିଯୁଗରେ ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ତଥାପି ସମ୍ଭବ ଯିଏ ପାରିବେ କରିପାରିବେ। କିନ୍ତୁ ତିଥି ଆରମ୍ଭ କରିବେ କୋଉଠୁ ନା, ଏଥିରେ ଗୋଟିଏ ଭଲ ଜିନିଷ ଲେଖିଲେ ଆଶ୍ୱିନ ଶୁକ୍ଳ ଏକାଦଶୀ। ଦର୍ଶକ ବନ୍ଧୁ, କାର୍ତ୍ତିକେୟଙ୍କ ଜନ୍ମ ଯଦି କୁମାର ପୂର୍ଣ୍ଣିମାରେ ହୁଏ, କାର୍ତ୍ତିକ ମାସ ଶୁକ୍ଳ ପ୍ରତିପଦା ଠାରୁ ଆରମ୍ଭ ହୁଏ, କିନ୍ତୁ ଏହାର ବିଧାନ ଆରମ୍ଭ ହୋଇଯାଇଥାଏ କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥି ଠାରୁ।
ଏକାଦଶୀ ତିଥି,
ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ଆରମ୍ଭ ହେଲା ପରେ କାର୍ତ୍ତିକେୟଙ୍କ ପୂଜା ପରେ, ଯେହେତୁ ଏହା ବ୍ରହ୍ମଚର୍ଯ୍ୟର ମାସ, ତେଣୁ ଏଇ ମାସରେ କାର୍ତ୍ତିକ ମାସଟିକୁ କାର୍ତ୍ତିକଙ୍କ ନାମରେ ହିଁ ସମର୍ପଣ କରାଯାଇଛି। ଭଗବାନ ସେଇଥିପାଇଁ ଦାମୋଦର ବେଶ ହୁଅନ୍ତି ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ। ଆହୁରି ଗୋଟିଏ କଥା ଏଥିରେ କ'ଣ, ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ଭଗବାନଙ୍କର ଯେଉଁ ନୀତି ଚାଲେ, ସ୍ୱତନ୍ତ୍ର ଗୋଟିଏ ଭୋଗ ମଧ୍ୟ ଅଛି, ଯେଉଁ ଭୋଗକୁ ଆମେ କ'ଣ କୁହେ?
ବାଳ ଭୋଗ।
ବାଳ ଭୋଗ। ଜଗନ୍ନାଥ ମହାପ୍ରଭୁଙ୍କର ବାଳ ଭୋଗ କୋଉ ଦିନଠୁ ନା ସେଇ ଆଶ୍ୱିନ ଶୁକ୍ଳ ଏକାଦଶୀଠୁ ଆରମ୍ଭ। ତେଣୁ ଇଏ କହିଲେ ଆଶ୍ୱିନ ଶୁକ୍ଳ ଏକାଦଶୀ କାର୍ତ୍ତିକ ବ୍ରତ ଉପବାସୀ, ଅର୍ଥ ବ୍ରତ ଉପବାସ ଯେଉଁମାନେ ଧରିବେ, ସଂକଳ୍ପ କରିବେ, ସେମାନେ କାର୍ତ୍ତିକ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କରି କ'ଣ କରିବେ, କ୍ଲିଷ୍ଟ ଏଇଥିରେ ହିଁ ଅଛି। ବିଭିନ୍ନ ପ୍ରକାର ଶୌଚାଦି କର୍ମ ଏଥିରେ ଲେଖାଯାଇଛି। ମୂଳ ଜିନିଷଟି ରହିଛି କ'ଣ ନା ପ୍ରାତଃ ସ୍ନାନ, ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବେ ଏବଂ ଦାନ୍ତକାଠି ଯେଉଁମାନେ ଘଷି ପାରିବେ ଭଲ କଥା। ସହର ଜାଗାରେ ବିଶେଷ ଜାଗାରେ ଦାନ୍ତକାଠି ଖୋଜିବାକୁ ପଡ଼େ। ଦିଲ୍ଲୀ, ବମ୍ବେ, ମାଡ୍ରାସ, କାଲକାଟା, ଆମେରିକା ଯୁଆଡ଼େ ଯିବେ, ଯେଉଁ ଲୋକ ଥିବ ସେ ଚାହିଁବ ମୁଁ କାର୍ତ୍ତିକ କରିବି। ଏମିତି କ'ଣ ଆମ ଓଡ଼ିଆ ଘରର ପବିତ୍ର ତ ସମସ୍ତ, ଏହା ଭାରତର ମଧ୍ୟ କାର୍ତ୍ତିକ ମାହାତ୍ମ୍ୟ ଭାରତବାସୀ ପାଳନ୍ତି। କିନ୍ତୁ ଏଠି କାର୍ତ୍ତିକ ମାହାତ୍ମ୍ୟରେ ସନ୍ଥ ମହାଦେବ ଦାସ ଯାହା ବର୍ଣ୍ଣନା କରିଛନ୍ତି, ତତ୍କାଳୀନ ସମୟର କଥାକୁ ନେଇକି ସେ ବର୍ଣ୍ଣନା କରିଛନ୍ତି। ତତ୍କାଳୀନ ସମୟରେ ସେ ଯେଉଁ ସ୍ନାନର ବିଧି ଲେଖିଛନ୍ତି, ପ୍ରକୃତରେ ଯଦି ଆମେ ଏବେ ଚାହିଁବା ସେ ପ୍ରକାର କରିପାରିବା ନାହିଁ।
ନଦୀକି ଯିବା, ନଦୀରେ ସ୍ନାନ, ଯଦି ପାଖରେ ନଦୀ ଅଛି ଆମେ ସ୍ନାନ କରିପାରିବା। ରସାଳ ପତ୍ରରେ ଦାନ୍ତ ଘଷିବା, ଦାନ୍ତ ଘଷିବାର ବିଧି, ସ୍ନାନାଦି ଶୌଚକର୍ମ ବିଧି, ଅଣ୍ଟାଏ ପାଣିରେ ରହି ପ୍ରଭୁଙ୍କୁ ଜଳାଞ୍ଜଳି ଦେଇ, ଏସବୁ ବିଧି ସେ ବର୍ଣ୍ଣନା କରିଛନ୍ତି। ଯଦିଓ ଗ୍ରାମାଞ୍ଚଳମାନଙ୍କରେ ବା ଯେ କେହି ଲୋକ ଯାହାର ଇଚ୍ଛା ଅଛି, ସେ ଯଦି ଏ ପ୍ରକାର କାର୍ଯ୍ୟରେ ମାନେ ଭଗବାନଙ୍କୁ ପ୍ରାର୍ଥନା କରି ସେ ଯଦି ସେଇଭଳି ଶୌଚାଦି କର୍ମ କରିପାରିଲା ତା ତ ଠିକ୍, କିନ୍ତୁ ଯେଉଁମାନେ ଏସବୁ ନ କରିପାରନ୍ତି, ପ୍ରାତଃ ସ୍ନାନ କରି ଭଗବାନଙ୍କୁ ପ୍ରଣାମ କରିବା ଏବଂ ଭଗବାନଙ୍କୁ ପ୍ରଣାମ କରି କେବଳ ଦୁଃଖନାଶନ ବାନାଙ୍କୁ ସେତିକି ଜଣେଇବେ ଯେ ମୁଁ କାର୍ତ୍ତିକ ବ୍ରତ ଆରମ୍ଭ କଲି, ପ୍ରଭୁ ତୁ ମୋର ଦୁଃଖ ଦୂର କର, ତୋ ବାନା ନାଁ ହେଉଛି ଦୁଃଖନାଶନ ବାନା। ଏଠି ସୁନ୍ଦର ପଦଟି, ତେଣୁ ସେ ଲେଖିଦେଲେ କ'ଣ ନା ତୁଦେବ ଦାମୋଦର ମୂର୍ତ୍ତି କାର୍ତ୍ତିକ ମାସ ଜଳେ ସ୍ଥିତି।
କାର୍ତ୍ତିକ ମାସେ ଜଳସ୍ଥିତ,
ଦାମୋଦର ଭଗବାନ କାର୍ତ୍ତିକ ମାସରେ ଜଳରେ ସ୍ଥିତି।
ଜଳରେ ବାସ କର,
ଦାମୋଦର ବୋଲି ଯଦି କହିଲେ, କାହିଁକି କାର୍ତ୍ତିକ ମାସରେ ଜଳ ସ୍ଥିତି କହିଲେ ନା କାର୍ତ୍ତିକ ମାସରେ ଶଙ୍ଖାସୁରକୁ ମାରିବା ପାଇଁ ଭଗବାନ ଜଳରେ ରହିଲେ। ପ୍ରତ୍ୟେକ ମଣିଷଙ୍କ ପାଇଁ ଯିଏ ଚାହିଁଲେ ସେମାନେ କିଛି ନ କରି ଯଦି ପ୍ରାତଃ ସ୍ନାନ କଲେ, ତାହେଲେ ପୁଷ୍କରିଣୀରେ ସ୍ନାନ କଲେ ପ୍ରଥମେ, ତାହେଲେ 5 ଗୁଣ ଫଳ ପାଇବେ। ସେ ଘରେ କୂଅ ମୂଳେ ବା ଟ୍ୟୁବୱେଲ ମୂଳେ ବା ସାବର ଲଗେଇ ଗାଧେଇବା ଅପେକ୍ଷା ଯଦି ସୁବିଧା ଥାଏ ତାହେଲେ ପୁଷ୍କରିଣୀରେ ସ୍ନାନ କଲେ 5 ଗୁଣ ଫଳ ପାଇବେ। ପୁଣି କ'ଣ କହିଲେ ନା ନଦୀରେ ସ୍ନାନ କଲେ 10 ଗୁଣ ଫଳ ପାଇବେ, ସିଧା 10 ଗୁଣ ମିଳିଗଲା। ଖାଲି ନଦୀରେ ସ୍ନାନ କରିବା ତ 10 ଗୁଣ, ଯଦି ସେମାନେ ତୀର୍ଥରେ ସ୍ନାନ କରନ୍ତି ତାହେଲେ ଲକ୍ଷେ ଗୁଣ ଫଳ ପାଇବେ।
ଲକ୍ଷେ ଗୁଣ।
ଦର୍ଶକ ବନ୍ଧୁ, ଏବେ ଦେଖିବା ଆଗକୁ କ'ଣ କହୁଛନ୍ତି।
ଏମନ୍ତ ସ୍ନାନ ଫଳ ଆଦି କହିବା ବସ୍ତ୍ରବର୍ଣ୍ଣ ବିଧି, ନ ପିନ୍ଧି କଳା ରଙ୍ଗ ବାସ ଶୁକଳ ବସନ ବିଶେଷ, ଅଥବା ପୀତ ବସ୍ତ୍ର ପିନ୍ଧି ଆବର ବସ୍ତ୍ର ନୋହେ ସିଦ୍ଧି, ତହୁଁ ଦେବତାଳୟ ଯିବ ଯେ ଦେଶେ ଥିବ ଯେଉଁ ଦେବ।
ବାহ ବାହ ବାହ, ଆହୁରି ଅତି ସରଳ କରିଦେଲେ। ଦେଖନ୍ତୁ, କାହାକୁ ଦୌଡ଼ିବାକୁ ପଡ଼ିଲାନି। ଏଠି ବସ୍ତ୍ର କଥା ମଧ୍ୟ ଆସିଗଲା। ବସ୍ତ୍ର କଥା କ'ଣ ଆସିଲା ନା କଳା ରଙ୍ଗର ବସ୍ତ୍ର ସମ୍ପୂର୍ଣ୍ଣ ଭାବରେ ବର୍ଜନ। କାର୍ତ୍ତିକ ମାସ ଭଗବାନ ଦାମୋଦର ମାସ, ଶୁକ୍ଳ ମାନେ ବେଶ, ତେଣୁକରି ଅୟମାରମ୍ଭ ଶୁକ୍ଲାମ୍ବର ଧରମ ବିଷ୍ଣୁ କୁହାଯାଏ, ମାନେ ହରି ଉପାସନାର ମାସ। ଏଠି ଆରମ୍ଭ କରିଛନ୍ତି ମଧ୍ୟ ଶୁକ୍ଲାମ୍ବର ଧରମ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମରେ ଅୟମ ଆରମ୍ଭ ହେଇଛି ଏ ଗ୍ରନ୍ଥ, ମାନେ ଆମର କାର୍ତ୍ତିକ ମାହାତ୍ମ୍ୟଟି ମହାଦେବ ଦାସ ମଧ୍ୟ ସେଇଠୁ ଆରମ୍ଭ କରିଛନ୍ତି।
ଚତୁର୍ଭୁଜ
ତେଣୁ ବିଶେଷ ଭାବରେ ଶୁକ୍ଳ ବସ୍ତ୍ର ନିହାତି ଆବଶ୍ୟକ ପରିଧାନ କରିବା ପାଇଁ।
ପରିଧା
ଶୁକ୍ଳ ବସ୍ତ୍ର କାହିଁକି ଆବଶ୍ୟକ ନା ଶୁକ୍ଳ ବସ୍ତ୍ର ଶୁକ୍ଳରେ ଯେମିତି କୌଣସି ଟିକେ ଛିଟ ବାଜିଗଲେ ତାହା ପରିଷ୍କାର ଭାବରେ ଆମକୁ ଜଣା ପଡ଼ିଯାଏ, ସେମିତି ଆମ ମନ ସେଇଭଳି ପବିତ୍ରତା ଥାଏ, ଯାହାର ଫଳରେ କି ଆମେ ପାପ କଥା କୌଣସି ପ୍ରକାରେ ଚିନ୍ତା କରିବା ଆବଶ୍ୟକ ନୁହେଁ। ଶୁକ୍ଳଠାରୁ ଶିଖ। ଭଗବାନଙ୍କର ପ୍ରିୟ ପୁଷ୍ପ ଶୁକ୍ଳ ପୁଷ୍ପ, ଭଗବାନଙ୍କର ପ୍ରିୟ ବସ୍ତ୍ର ମଧ୍ୟ ଶୁକ୍ଳ ବସ୍ତ୍ର। ତେଣୁ କାର୍ତ୍ତିକ ମାସ ଯେହେତୁ ଦାମୋଦରଙ୍କ ମାସ, ଯେହେତୁ ବ୍ରହ୍ମଚର୍ଯ୍ୟର ମାସ କାର୍ତ୍ତିକ ମାସଟି, ବ୍ରହ୍ମଚାରୀଙ୍କ ନାଁରେ ଉଦ୍ଦେଶ୍ୟ, ବ୍ରହ୍ମଚାରୀଙ୍କ ବସ୍ତ୍ର ହିଁ ଶୁକ୍ଳ ବସ୍ତ୍ର। ତେଣୁ ସେ କହିଲେ ଶୁକ୍ଳ। ଯଦି ଶୁକ୍ଳ ବସ୍ତ୍ର ନ ମିଳେ, ଯେହେତୁ ମାନେ ମହାପ୍ରଭୁ ହେଉଛନ୍ତି ପୀତାମ୍ବର, ତେଣୁ ପୀତ ବସ୍ତ୍ର ପିନ୍ଧିପାରିବ।
ପୀତ ବସ୍ତ୍ର, ପୀତ ବସ୍ତ୍ର
ପୀତ ବସ୍ତ୍ର ପିନ୍ଧି ସାରିଲା ପରେ କ'ଣ କରିବ? ତହୁଁ ଦେବତାଳଏ ଯିବ ଯେ ଦେଶେ ଥିବେ ଯେଉଁ ଦେବ।
ଯେଉଁ ଦେବ
ଏଇଠି ଗୋଟିଏ ଭଲ କଥା କୁହାଗଲା, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ।
ତ ମିଳଇ।
ଭାରି ଗୂଢ଼ ତତ୍ତ୍ୱ ଏଥିରେ। ଏଠି କ'ଣ ଆହାର ମାନେ ଯାହା ମିଳିଲା ଗୁଡ଼ା ସିଏ ନୁହେଁ, ଏଠି କଥାଟି ଆସିଛି କ'ଣ ନା ଯେ ଦେଶେ ଯେଉଁ ଦେବତା ଥିବେ। ବେଳ ପଡ଼ିଲେ ଆମକୁ 30-40 କିଲୋମିଟର ମନ୍ଦିର ଯିବାକୁ ପଡ଼ିବ, ସବୁ ଜାଗାରେ ମନ୍ଦିରର, କିନ୍ତୁ ତୀର୍ଥ ସ୍ଥାନରେ ମନ୍ଦିର ଗୁଡ଼ିକ ପାଖରେ। ସେ ସେଇଥିପାଇଁ କହିଲେ ପ୍ରଥମେ ସ୍ନାନ ସରିଲା ପରେ ଆପଣ କ'ଣ କଲେ, ନରେନ୍ଦ୍ର ସ୍ନାନ କଲେ, ସେଇଠି ପ୍ରଭୁଙ୍କୁ ଦର୍ଶନ କଲେ, ଯେଉଁ ଦିଅନ୍ତା ତାଙ୍କୁ ଆଗ ମୁଣ୍ଡିଆ ମାରିଦେଲେ।
ଆଗମୁଣ୍ଡିଆ
ତାପରେ ଆପଣ ଜଗନ୍ନାଥ ମନ୍ଦିରକୁ ଆସିଲେ, ଇନ୍ଦ୍ରଦ୍ୟୁମ୍ନ କୂଳରେ ସ୍ନାନ କଲେ, ସେଠି ମଧ୍ୟ ପ୍ରାର୍ଥନା କଲେ, ଠାକୁର ଅଛନ୍ତି, ନୀଳକଣ୍ଠେଶ୍ୱର ଅଛନ୍ତି, ସେଠି ମୁଣ୍ଡିଆ ମାରିଲେ।
ନୀଳକଣ୍ଠେଶ୍ୱର,
ମାର୍କଣ୍ଡ ପୋଖରୀରେ ସ୍ନାନ କଲେ, ମାର୍କଣ୍ଡେଶ୍ୱର ଅଛନ୍ତି।
ମାର୍କଣ୍ଡ,
ଆପଣ ଏପଟେ ଆସିଲେ କୋଉଠି, ଶ୍ୱେତଗଙ୍ଗାରେ ଶ୍ୱେତମାଧବ ଅଛନ୍ତି, ସେଠି ପ୍ରଣାମ କଲେ।
ଶ୍ୱେତଗଙ୍ଗା, ଶୋଧ ମାଧବ,
ଇଏ ସମସ୍ତଙ୍କୁ ଆଗ ମୁଣ୍ଡିଆଟେ ମାରି ସାରିଲେ, ମାରିସାରି ଆସି ଜଗନ୍ନାଥ ମନ୍ଦିରକୁ, କାରଣ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ସମସ୍ତେ ପାଇଗଲେ। ତେଣୁକରି ସେ ଲେଖିଲେ ଅନ୍ୟ ତୀର୍ଥମାନଙ୍କରେ ଯିଏ କେହି ଇଷ୍ଟ ଥିବେ, ମାନେ ଯେ ତୀର୍ଥ ଥିବେ ଯେଉଁ ଦେବ, ଯେକୌଣସି ଦେବତା ଥିବେ, ଏଠି ଦେବୀ ମଧ୍ୟ ଥିଲେ, ଏହା ଦେବ ମଧ୍ୟ କୁହାଗଲା। କାହିଁକି ନା ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ।
ଅମ୍ବିକେ ଭାସ୍କରେ ତଥା ଦେବ ନମସ୍ତୁତେ।
ଏଠି ଅମ୍ବିକା ଥିଲେ ମଧ୍ୟ ତାଙ୍କୁ ଦେବତା କୁହାଗଲା। ଏଠାରେ ମହାଦେବ ଦାସ ମଧ୍ୟ ସେଇଆ କହୁଛନ୍ତି, ଦେବୀ ଥିଲେ ମଧ୍ୟ ତାଙ୍କୁ ଦେବ ହିସାବରେ ମଧ୍ୟ ମାନେ ଯେ ସ୍ଥାନେ ଥିବେ ଯେଉଁ ଦେବ। ଏଠି ଦେବ କହିବାର ଅର୍ଥ ଯେଉଁ ଦେବଦେବୀ ମଧ୍ୟ ଥାଆନ୍ତୁ, ଆପଣ ଯାଇକି ତାଙ୍କୁ ପ୍ରଣାମ କରିପାରିବେ। ତାପରେ ଆଗକୁ ଯିବା।
ବିଶେଷ ହରିହର ଆଳ ଏବେ ଦେବଙ୍କର ମୂଳ, ଦେବତା କର ଦର୍ଶନ ନିବେଶୀ ପୂଜା ଦ୍ରବ୍ୟମାନ, ଗନ୍ଧ ଚନ୍ଦନ ପୁଷ୍ପ ଫଳେ ଧୂପ ଦୀପାଦି ଯେବା ମିଳେ।
ଏଇଠି ଗୋଟେ ଆହୁରି ସୁନ୍ଦର କଥା ଆହୁରି କହିଲେ, ଯେଉଁ ଦେବଦେବୀ ଥିବେ ତାଙ୍କୁ ତ ଦର୍ଶନ ନିଶ୍ଚିତ, କିନ୍ତୁ ଯେହେତୁ କାର୍ତ୍ତିକ ମାସ, ଏ କାର୍ତ୍ତିକ ମାସରେ ହରିହରଙ୍କର ମନ୍ଦିର ଯେଉଁଠି ଥିବ ତାହା ଏକ ପ୍ରାଧାନ୍ୟ ଦିଆଯାଇଛି। ଅରଖ, ଦୁଦୁରା, ଗଇସ, ମଲ୍ଲିକା ଇତ୍ୟାଦି ପୁଷ୍ପକୁ ବିଷ୍ଣୁଙ୍କୁ ପ୍ରଦାନ କରିବ ନାହିଁ। ଏ ପୁଷ୍ପର ବର୍ଣ୍ଣନା ତେ ସୁନ୍ଦର ଭାବରେ ପୁଷ୍ପ ବର୍ଣ୍ଣନା କଲେ ଯେ ବିଷ୍ଣୁଙ୍କୁ କେଉଁ ଫୁଲ ବର୍ଜିତ। ତେଣୁକରି ୟା ପରେ ପୁଣି କ'ଣ ଲେଖିଲେ କାର୍ତ୍ତିକ ବ୍ରତ ବିଧାନରେ ଯେ ବିଷ୍ଣୁଙ୍କୁ ଅରଖ, ଦୁଦୁରା, ଗଇସ, ଅର୍ଥାତ୍ ଇଏର ଦର୍ଶନ କ'ଣ ନା ଯାହା ଶିବଙ୍କୁ ଲାଗୁଥିବ, ଯେଉଁ ପୁଷ୍ପ ଶିବଙ୍କର ପ୍ରିୟ ପୁଷ୍ପ ତାହା ବିଷ୍ଣୁଙ୍କୁ ଦେବନି। ତେଣୁକରି ଏଠି ଏ ପ୍ରଥମେ ବିଷ୍ଣୁଙ୍କୁ ନ ଦେବା ପାଇଁ ଯେଉଁ ପୁଷ୍ପ ସେ ଲେଖିଦେଲେ। ଆପରେ ସେ କ'ଣ କହୁଛନ୍ତି ନା ଶିବଙ୍କୁ କ'ଣ ପୁଷ୍ପ ବର୍ଜନ ଅଛି କାର୍ତ୍ତିକ ମାସରେ ସେ ବର୍ଣ୍ଣନା କରୁଛନ୍ତି। ଏଥର ଆସନ୍ତୁ ଯିବା।
ଜବା ଉତ୍ପଳ କୂଳ ଜୁଇ ସେବତୀ ଶିବଙ୍କୁ ନ ଦେଇ, ତୁଳସୀ ଗଣେଶ ନ ପୂଜି ଦୁର୍ଗାଙ୍କୁ ଦୁର୍ବାଦଳ ବର୍ଜି, ଏଥି ଉତାରେ ପୂଜା ବିଧି ସକଳ କର୍ମେ ଚିତ୍ତ ଶୁଦ୍ଧି, ଜପିବ ନାରାୟଣ ନାମ ବାଞ୍ଛା କରିବ ଫଳ କାମ, ଶାସ୍ତ୍ର ପୁରାଣ ଗୀତା ବାଣୀ ବିଷ୍ଣୁ ଚରିତ ଯେହୁଁ ଭଣି, ତାହା ଶୁଣିବ ମନ ତୋଷେ ଭଜିବ ଗୁରୁ ଉପଦେଶେ, ମନରେ ସଂକଳ୍ପ କରିବ କାର୍ତ୍ତିକ ଛାଡ଼ି ଯେତେ ଦ୍ରବ୍ୟ, ତାହା କହିବା ବିଧି ମତେ ଶୁଣ ରାଜନ ଏକ ଚିତେ।
ସୁନ୍ଦର ଭାବରେ ନାରଦ ବୁଝାଉଛନ୍ତି ଭଗବାନ ନାରଦ ପୃଥୁଙ୍କୁ, ଏଠି ଭଗବାନଙ୍କୁ କେଉଁ ପୁଷ୍ପ ଅର୍ପଣ କରିବ ଏବଂ କେଉଁ ପୁଷ୍ପ ଅର୍ପଣ କାହାକୁ କରିବ ନାହିଁ। ପ୍ରଥମତଃ ଏଠି ଗୋଟେ ଭଲ କଥା କହିଲେ, ଜବା ଉତ୍ପଳ କୁନ୍ଦ ଜୁଇ ସେବତୀ ଶିବଙ୍କୁ ନ ଦେଇ, ଏ ପୁଷ୍ପ ଗୁଡ଼ିକ ଶିବଙ୍କୁ ଦେବେନି। କାହିଁକି ନା ଜବା କୁସୁମ ସକାଶମ କାଶ୍ୟପେୟ ମହାଦ୍ୟୁତିମ, ଏ ଯେଉଁ ପ୍ରସଙ୍ଗ ଆସେ ଏଠାରେ ଶିବଙ୍କୁ ଏ ପୁଷ୍ପର ଆବଶ୍ୟକ ଏ ପୁଷ୍ପ ହେଉଛି ସେପଟେ ନାରାୟଣଙ୍କ ପ୍ରିୟ, କାରଣ ସୂର୍ଯ୍ୟଙ୍କୁ ସୂର୍ଯ୍ୟ ନାରାୟଣ କୁହାଯାଏ।
ନାହିଁ।
ଯାହା ନାରାୟଣଙ୍କୁ ପ୍ରିୟ ଅଛି ସେ ଜିନିଷ ଶିବଙ୍କୁ ତୁମେ ଦବନି, ବର୍ଜନ କରାଗଲା। ତାପରେ କ'ଣ କହିଲେ ନା ତୁଳସୀ ଗଣେଶ, ଗଣେଶଙ୍କୁ ତୁଳସୀ ବର୍ଜନ, ଦୁର୍ଗାଙ୍କୁ ଦୁର୍ବାଦଳ ବର୍ଜନ। ତାପରେ କ'ଣ କହିଲେ?
ଶାସ୍ତ୍ର ପୁରାଣ ଗୀତା ବାଣୀ
ଶାସ୍ତ୍ର ପୁରାଣ ଗୀତା ବାଣୀ ବିଷ୍ଣୁ ଚରିତ ଯେହୁ ଭଣି।
ଯେହୁ ଭଣି।
ଶାସ୍ତ୍ର ପୁରାଣଙ୍କ କଥା ଆସିଗଲା। ଅଷ୍ଟାଦଶ ପୁରାଣ ବେଦବ୍ୟାସ ଲେଖିଛନ୍ତି। ବେଦ ଯାହା ଆମେ ଆଗରୁ ମଧ୍ୟ କହୁଥିଲେ, ବେଦ ପ୍ରଥମେ ଥିଲା ଶ୍ରୁତି, ତାହାପରେ ହେଲା ସ୍ମୃତି, ସ୍ମୃତିରୁ ବେଦରେ ଲିପି କଲେ ବେଦବ୍ୟାସ, ତାହା ଆମକୁ ଚାରି ବେଦ ମିଳିଲେ। ଏତଦ୍ ବ୍ୟତୀତ ସମସ୍ତଙ୍କ ପକ୍ଷେ ବେଦ ଦୁରୂହ ବ୍ୟାପାର, ଅର୍ଥାତ୍ ବେଦକୁ ବୁଝିବା ସହଜ କଥା ନୁହେଁ। ଯେହେତୁ ଗଣାନାନ୍ତ୍ୱା ଗଣପତି ଗୁମ୍, ଏଇ ଯେଉଁ ଗୁମ୍ର ଅର୍ଥ ଏଠାରେ ମାନେ ଯଜୁର୍ବେଦ କହୁଥିଲେ ଗୁମ୍ ଗଣା, ଅଥର୍ବେଦରେ ଆସିଗଲା, ସେକୁ ଯଦି ଆମେ ଗଣେଶ ଅଥର୍ବ ଶୀର୍ଷରେ ଆସିବା, ଗଣାଦୀନ ପୂର୍ବମୋଚ୍ଚାର୍ୟମ, ଏଇ ଏମିତି ଆସିଗଲା ବେଳକୁ ଗଣପତି, ଏଠି ଗଣପତି ଉଚ୍ଚାରଣ, ଏସବୁର ଭିନ୍ନତା ଅଛି। ତେଣୁ ଏହା ଲୋକଙ୍କ ପକ୍ଷରେ, ସାଧାରଣ ଲୋକଙ୍କ ପକ୍ଷେ ସହଜସାଧ୍ୟ ନୁହେଁ। ତେଣୁକରି ପୁରାଣ ଇତିହାସର ଯେଉଁ ବାର୍ତ୍ତା, 18ଟି ପୁରାଣ ଲେଖିଲେ କିଏ ସେ ବ୍ୟାସଦେବ, ପୁରାଣ ସରଳୀକରଣ କରାଗଲା। ଅନେକ ଗୁଡ଼ିଏ ସରଳୀକରଣ ମିଳନ୍ତି। ତେଣୁକରି ଯାହା ଶିବ ପୁରାଣରେ ଆମକୁ ଗୁଡ଼ିଏ ସଂହିତା ମିଳନ୍ତି, ରୁଦ୍ର ସଂହିତା ଶିବ ପୁରାଣରେ ମିଳନ୍ତି। ତେଣୁ ଏଇଭଳି ସରଳୀକରଣ କରିସାରିବା ପରେ ପୁରାଣ ଇତିହାସକୁ ପଞ୍ଚମ ବେଦ କୁହାଗଲା। ତେଣୁ ଏଠି ଲେଖିଲେ ଲୋକମାନଙ୍କ ସରଳ ପାଇଁ ପୁରାଣ ଶାସ୍ତ୍ର ପଢ଼ିବ। ପୁରାଣ ଶାସ୍ତ୍ର ଭିତରେ ଗୋଟିଏ ଭଲ ନାଁ ଦେଇଛନ୍ତି ଗୀତାବାଣୀ। ଶାସ୍ତ୍ର ପୁରାଣ ଗୀତାବାଣୀ। ଏ ପଦ୍ମ ପୁରାଣ ମହାପ୍ରଭୁଙ୍କ ପଦ୍ମମୁଖରୁ ଆନିତ। ଶ୍ରୀମଦ ଭଗବତ ଗୀତା ମହାପ୍ରଭୁଙ୍କ ମୁଖ ନିଃସୃତ ବାଣୀ।
ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈ ଶାସ୍ତ୍ର ସଂଗ୍ରହୈ ୟା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିଃ ଶ୍ରୁତା। ଅର୍ଥାତ୍ ଯାହା ଭଗବାନଙ୍କର ମୁଖ ନିଃସୃତ ବାଣୀ, ତାକୁ ବିଶେଷ ଭାବରେ ତୁମେ ମଧ୍ୟ ଶୁଣିପାରିବ।
ମୁଖ ନିଃସୃତ ବାଣୀ
ଅର୍ଥାତ୍ ଯେଉଁମାନେ ଏଠି ଗୀତା ପଢ଼ୁଛନ୍ତି ସକାଳୁ ସ୍ନାନ ସାରି, ସେମାନେ ମଧ୍ୟ ପରମ ଗତି ଲାଭ କରିବାର କୌଣସି ଦ୍ୱିଧା ନାହିଁ, ନିଃସନ୍ଦେହରେ ସେମାନେ ପରମ ଗତି ଲାଭ କରିବେ। ପୁଣି କ'ଣ କହିଲେ? ଏସବୁ ସରିଲା ପରେ ବିଷ୍ଣୁ ଚରିତ, ଏଠି ଯେଉଁଥିରେ ବିଶେଷ ଭାବରେ ବିଷ୍ଣୁଙ୍କ ଚରିତ ଥିବ। ଶିବ ଚରିତ କଥା ଏଠି ଏଇଥିପାଇଁ କୁହାଗଲାନି, କାହିଁକିନା ଶିବ ନିଜେ ବିଷ୍ଣୁଙ୍କୁ ହିଁ ଧ୍ୟାନ କରନ୍ତି। ତେଣୁ ଶିବ କହିବା କଥା, ତମେ ମୋତେ ଧ୍ୟାନ କରିବା ନାହିଁ, ତୁମେ ବିଷ୍ଣୁ ଚରିତ ଗୁଡ଼ିକ ଧ୍ୟାନ କର ବା ବିଷ୍ଣୁଙ୍କୁ ଯଦି ପୂଜା କରିବ, ମୁଁ ନିଜେ ତୁମକୁ ପ୍ରାପ୍ତି ହେବି। ତେଣୁ ଏଥିରେ କହିଲେ କ'ଣ, ଅତି ହରସରେ ଶୁଣିବ ଏବଂ ଗୁରୁ, ଏଠି ଗୁରୁଙ୍କ କଥାକୁ ଗୁରୁତ୍ୱ ଦିଆଗଲା। ତାହା ଶୁଣିବ ମନ ତୋଷେ ଭଜିବ ଗୁରୁ ଉପଦେଶେ। ସବୁର ମୂଳରେ ଏଠି ମହାଦେବ ଦାସ ଗୋଟିଏ ଭଲ ଚାବିଟି ଲଗେଇଦେଲେ। ଏଡ଼ିକିଟିଏ ଜିନିଷ କିନ୍ତୁ ସମଗ୍ର କୋଠରୀକି ବନ୍ଦ କରିଦେଲା। କିଏ ସେ ନା ଇଏ ସବୁ ଗୁଡ଼ିକରେ ଯିଏ ଗୁରୁ ଯାହାର ନାହିଁ, ଯେଉଁମାନେ ଗୁରୁ କରିନାହାନ୍ତି, ବିନା ମାନେ ଯେଉଁ କହନ୍ତି ନା ପୁଚ୍ଛ ବିନା ବିଷାନା।
ଗୁରୁ
କାହିଁକି ନା ଗୁରୁ ଯିଏ ହେଉଛନ୍ତି ଗୁଣ ରୂପରୁ ଅତୀତ, ଗୁରୁ ଯିଏ ହେଉଛନ୍ତି ଓଜନିଆ, ଗୁରୁ ଯିଏ ଗୁରୁ ମାନେ ଜ୍ଞାନ ରୂପ ଅଜ୍ଞାନ ରୂପକ ଅନ୍ଧକାରକୁ ହଟେଇ ଜ୍ଞାନ ରୂପକ ଆଲୋକ ପ୍ରଦାନ କରନ୍ତି।
ଜ୍ଞାନ ରୂପକ
ଗୁରୁ ଯିଏ ହେଉଛନ୍ତି ଭାରି, ଶିଷ୍ୟକୁ ଶାସ ଶବ୍ଦରୁ ଶିଷ୍ୟ, ତେଣୁ ଗୁରୁ ଶିଷ୍ୟର ସନ୍ତାପକୁ ହରଣ କରିବା ପାଇଁ, ତାକୁ ଉପଯୁକ୍ତ ମାର୍ଗ ବତେଇବା ପାଇଁ ଗୁରୁ ହିଁ ଏକମାତ୍ର। ସେଇଥିପାଇଁ କ'ଣ କହନ୍ତି, ଗୋଟେ ଭଲ କଥା ସନ୍ଥ କବୀର କହନ୍ତି କ'ଣ, ଗୁରୁ ଗୋବିନ୍ଦ ଦଉ ଖାଡ଼େ କାକେ ଲଗୁ ପାଏ, ବଲିହାରୀ ଗୁରୁ ଅପନେ ଗୋବିନ୍ଦ ଦିଅ ବତାଏ। ଆଜି ସେଇ କଥା ମହାଦେବ ଦାସ କହୁଛନ୍ତି ଯେ ଗୁରୁଙ୍କୁ ଆମେ ଏଇଥିପାଇଁ ପ୍ରଥମେ ପରାମର୍ଶ ନେବା ଯେ ସିଏ ଆମକୁ ପ୍ରକୃତ ଗୋବିନ୍ଦଙ୍କୁ ପାଇବାର ମାର୍ଗ। ମୋ ପାଖେ ଗୀତା ଅଛି, ଭାଗବତ ଅଛି, ପଦ୍ମପୁରାଣ ଅଛି, କାର୍ତ୍ତିକ ମାହାତ୍ମ୍ୟ ସବୁ ଅଛି, ତାହେଲେ ମୁଁ ସେଇଟା କ'ଣ ପଢ଼ିବି ମୁଁ ଭାବି ବୁଝିପାରିବିନି।
ମାର୍ଗଦର୍ଶନ କରିବ।
ତେଣୁ ବାଧ୍ୟ କ'ଣ କରିବି ଯେ ଗୁରୁଜୀ ମୁଁ କାର୍ତ୍ତିକ କରୁଛି, ତାହେଲେ କ'ଣଟା ପଢ଼ିଲେ ମୋତେ ସରଳ ହେବ ମୋତେ ବତାନ୍ତୁ।
ଗୁରୁଙ୍କ ଉପଦେଶ
ଗୁରୁ ତାଙ୍କର ମାର୍ଗ ବତେଇ ଦେବେ। ସେଇଥିପାଇଁ ଭଗବାନ କହିଲେ ଯେ ଗୁରୁ ଗୋବିନ୍ଦ ଦୌକାଡ଼େ, ଗୋଟେ ଶିଷ୍ୟ ପାଖରେ ଗୁରୁ ଆଉ କୃଷ୍ଣ ଭଗବାନ ଇଏ ଦୁଇ ଜଣ ଅଛନ୍ତି, ଶିଷ୍ୟ କାହାକୁ ମୁଣ୍ଡିଆ ମାରିବ? ଶ୍ରେଷ୍ଠ ଗୁରୁ ରୁଷ୍ଟେ ମାନେ ଗୁରୁ ତୁଷ୍ଟେ ହରି ରୁଷ୍ଟେ, ଗୁରୁ ରୁଷ୍ଟେ ନ କଶ୍ଚନ। ଯଦି ଭଗବାନ ଆମ ଉପରେ କ୍ରୋଧାନ୍ୱିତ ହେଇଛନ୍ତି, କୋପ କରିଛନ୍ତି, ଆଗକୁ ଏଇ କାର୍ତ୍ତିକ ମାହାତ୍ମ୍ୟରେ ଆସିବ, ଇନ୍ଦ୍ରଙ୍କ ଉପରେ ସେୟା ହେଇଛି, ଗୁରୁ ବଞ୍ଚେଇଛନ୍ତି। ତେଣୁ ଯୋଉଠି ଜୀବ ଉପରେ ମାନେ ଭଗବାନ ଶାନ୍ତି ନୁହନ୍ତି, ମାନେ ମାନଇ ନହିଁ ଗୁରୁ ପିତୁ ମାତା। ଯୋଉ ଲୋକ ଭଗବାନ କହିବ ମୁଁ ଭଗବାନ କି ଜାଣିନି, କିନ୍ତୁ ସେ ଗୋଟିଏ ଲୋକ ତା ବାପା ଯାହା କହିବ ମୁଁ ମାନିଛି, ସେ ବାପାକୁ ଗୁରୁ କରିଛି, ତଥାପି ମଧ୍ୟ ତାର ନିସ୍ତାର ଅଛି। କାହିଁକି ନା ତା ବାପା ହୁଅନ୍ତୁ ବା ତା ଗୁରୁ ହୁଅନ୍ତୁ, ଗୁରୁ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରି ଶିଷ୍ୟକୁ ବଞ୍ଚେଇ ଦିଅନ୍ତି, ଯାହା କାକଭୂଷଣ୍ଡିର ସମ୍ବାଦ। ଏଇଟା ହେଉଛି ଶ୍ରେଷ୍ଠ ଦର୍ଶନ କାକଭୂଷଣ୍ଡି ଗୁରୁଙ୍କ ଯୋଗୁଁ, ଯଦିଓ ସେ କାକ ରୂପ ଧାରଣ କରିଛନ୍ତି କିନ୍ତୁ ସବୁ କଥା ସେ ଜାଣିଛନ୍ତି। ତେଣୁ ଗୁରୁ କିନ୍ତୁ ଯଦି ରୁଷ୍ଟେ ଅର୍ଥ ଗୁରୁ ଯେତେବେଳେ କ୍ରୋଧାନ୍ୱିତ ହେବେ ବା ଅଭିଶାପ ଦେବେ ବା ଗୁରୁ ଅଶାନ୍ତି ହେବେ, ସେଠି ଭଗବାନ ବଞ୍ଚେଇ ପାରିବେନି।
ଭଗବାନ ବି
ଭଗବାନ ଅଶାନ୍ତି ହେଲେ ଗୁରୁ ବଞ୍ଚେଇ ଦେବେ, ଗୁରୁ ଅଶାନ୍ତି ହେଲେ ଭଗବାନ ବଞ୍ଚେଇବାର ପ୍ରଶ୍ନ ହିଁ ଉଠୁନି। ଏଣୁ ଗୁରୁ ଯେଉଁମାନେ କରିଛନ୍ତି ପ୍ରକୃତ ଗୁରୁ, ଯାହା ଗୁରୁ ପୁଣି କାହାକୁ କରିବା, ଏ ବି ତ ଗୋଟେ କଥା ଅଛି।
ହଁ
ଆଜିକାଲି ଗୁରୁ କେମିତି ଅଛନ୍ତି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମାନେ କେଚିତା ତିଲକକୁ କାଟି, କେଉଁମାନେ ଚିତା ତିଲକ କାଟିବେ, ଜଟା ଜୁଟ ଧରିଥିବେ, ମାନେ ମୁଁ କହୁନି ଏ କଥା ଅଛି, ଏଥିରେ ଭଲ କଥା ଅଛି।
କିଏ ଜଟାଜୁଟ ରଖି
କେଚିତା ତିଲକକୁ କାଟି କହିବେ ମୁଁ ଗୁରୁ ହେଲିଟି, ବାଛି କରିବେ ଧନୀ ଶିଷ୍ୟ, କହିବେ ଟଙ୍କା ଲୁଗା ଆସ। କେ କିଛି ଶାସ୍ତ୍ର ଅବଗାହୀ କହିବେ ଆମ୍ଭେ ଗୁରୁ ହୋଇ, କେ କିଛି ଶାସ୍ତ୍ରକୁ ପଢ଼ିଣ କହିବେ ଆମ୍ଭେ ଗୁରୁ ବ୍ରହ୍ମ। ଦିନରେ କାଟୁଥିବେ ଚିତା, ରାତିରେ ଖୋଜୁଥିବେ ମାତା। ତେଣୁ ଭଗବାନ ସେଇଠି କଳି ଅଭିରାମ ପରମହଂସ କହିଲେ ଏକଇ ଗୁରୁ ଜଗନ୍ନାଥ ଆଉ ବା କେ ହେବ ସମର୍ଥ। ଯିଏ ଜଗନ୍ନାଥଙ୍କୁ ଗୁରୁ କରିଦେଲା। ତେଣୁ ଏଇ ଯୋଉ କାର୍ତ୍ତିକ ବ୍ରତୀ ମାନେ, ହବିଷ୍ୟାଳୀ ମାନେ, ଏମାନେ କ'ଣ କରନ୍ତି, ପତି ଗୁରୁ ମାନେ ସବୁ ପ୍ରକାର ସେ ଜଗନ୍ନାଥଙ୍କୁ ସମର୍ପଣ ହେଇ ତୁଳସୀ କଣ୍ଠିଟିକୁ ମାଳିରେ ଧାରଣ କରିଦିଅନ୍ତି। ତାଙ୍କର ଆଉ କିଛି ନଥାଏ। ମାନେ ନିଜ ପତି ଚାଲିଗଲେ ପରମ ପତିକୁ ସେ ବାଧ୍ୟ ତାଙ୍କୁ ହିଁ ବରଣ କଲେ। ଆଉ ନିଜ ପତିକି ଯିଏ ପରମ ପତି ରୂପରେ ଦେଖୁଥିଲା, ପରମ ପତି ଚାଲି ନିଜ ପତି ଚାଲିଗଲା ପରେ ପରମ ପତିଙ୍କ ଆସ୍ଥା ତାଙ୍କ ଉପରେ ଆହୁରି ଅଧିକ ହେଇଗଲା।
ବରଣ କଲେ।
ତେଣୁ ଏଠି ସେ ଗୁରୁଙ୍କ ଯେଉଁ ଦର୍ଶନଟି ଦେଲେ, ଗୁରୁ ହିଁ ଏ ସଂସାରର ମାର୍ଗଦର୍ଶକ। ବିନା ଗୁରୁରେ ସାଧାରଣ ଅଧ୍ୟୟନ ଠାରୁ ଆରମ୍ଭ କରି ଆମେ LKG ପଢ଼େ, UKG ପଢ଼େ, ସେ ଯେକୌଣସି ବଡ଼ ବଡ଼ ଆମେ ଯେଉଁଥିରେ ଗୁରୁ ତ ମୁଖ୍ୟ, ସେ ଇଂରାଜୀ ଗୁରୁ ହୁଅନ୍ତୁ, ହିନ୍ଦୀ ଗୁରୁ ହୁଅନ୍ତୁ, ଓଡ଼ିଆ ଗୁରୁ ହୁଅନ୍ତୁ, କିମ୍ବା ଆମକୁ ଦୀକ୍ଷା ଗୁରୁ ଯିଏ ଦୀକ୍ଷା ଦେଉଛନ୍ତି ଦୀକ୍ଷା ଗୁରୁ ହୁଅନ୍ତୁ କି ଶିକ୍ଷା ଗୁରୁ ହୁଅନ୍ତୁ, ଯେକୌଣସି ଗୁରୁ ହୁଅନ୍ତୁ, ପିତା ଗୁରୁ ମାତା ଗୁରୁ, ଏ ସବୁ ଗୁରୁ।
ଗୁରୁ ମାତା
ସେଇଥିପାଇଁ ଅବଧୂତ ତ 24 ଗୁରୁ କରିଥିଲେ। କାହିଁକି 24 ଗୁରୁ କରିଥିଲେ ନା ସିଏ ଏମିତିକି ଭ୍ରମର ଠାରୁ ମଧ୍ୟ ଶିଖିଲେ, କୀଟଙ୍କ ଠାରୁ ଶିଖିଲେ, ପିଙ୍ଗଳା ମାନେ ଅନ୍ୟାନ୍ୟ ବେଶ୍ୟାମାନଙ୍କ ଠାରୁ ମଧ୍ୟ ଶିଖିଲେ। କାହିଁ ଶିଖିଲେ ନା ସିଏ ଏମିତି ଭାବରେ ଗୁରୁ ଗ୍ରହଣ କଲେ। ଏଠି ସେ ସେଇଥିପାଇଁ କହିଲେ ଯେ ବ୍ରତ କରିବ, ଏଠି ଗୁରୁ ନାମ ଅର୍ଥ ଗୁରୁ ହିଁ ସଂକଳ୍ପ ମଧ୍ୟ କରିପାରନ୍ତି।
ଗୁରୁଙ୍କର ନାମ।
ତାପରେ କ'ଣ କହିଲେ? ମନରେ ସଂକଳ୍ପ କରିବ। କାର୍ତ୍ତିକ ଏଥର ଆସିଯିବା କ'ଣ, କାର୍ତ୍ତିକ ଛାଡ଼ି ଯେତେ ଦ୍ରବ୍ୟ, କାର୍ତ୍ତିକରେ କ'ଣ କ'ଣ ଛାଡ଼ିବ, ଏଇ ଜିନିଷଟି ସେ ବର୍ତ୍ତମାନ ବର୍ଣ୍ଣନା କଲେ। ଦର୍ଶକ ବନ୍ଧୁ ଆସନ୍ତୁ ଶୁଣିବା ପୁଣି ମାନଗୋବିନ୍ଦ ମହୋଦୟ।
ଏ ପଦ୍ମ ପୁରାଣ ଉକତ ଉତ୍ତର ଖଣ୍ଡେ ସାରସ୍ୱତ ଶ୍ରୀକୃଷ୍ଣ ସତ୍ୟା ସନ୍ନିଧାନେ କହନ୍ତି କାର୍ତ୍ତିକ ବର୍ଣ୍ଣନେ ସେ ପତି ପତ୍ନୀ ପାଦ ତଳେ ଅନେକ ଜନ୍ମ ତପ ଫଳେ ନମଇ ମହାଦେବ ଦାସ କରୁଣା କର ପୀତବାସ।
ଶ୍ରୀକୃଷ୍ଣ ସତ୍ୟା ହରି ବୋଲ। କେତେ ସୁନ୍ଦର କଥା ଦେଖନ୍ତୁ। ଏଥର ଆମର ଆସିଯିବ କ'ଣ ବିଧି ବିଧାନ, ବିଧି ମତେ କ'ଣ ବିଧି, କାର୍ତ୍ତିକରେ କ'ଣ କ'ଣ ଗ୍ରହଣ କରିବା, କ'ଣ କ'ଣ ଛାଡ଼ିବା, ଏଇ କଥା ସେ କହିବେ।
କ'ଣ କ'ଣ ଗ୍ରହଣ ଛାଡ଼ିବ
କିଏ କହିବେ ନା ନାରଦ ପୃଥୁଙ୍କୁ କହିବେ। କହୁଛନ୍ତି କିଏ ସେ ନା ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ।
ସତ୍ୟଭାମାଙ୍କୁ
ଯେ ନାରଦ ପୃଥୁଙ୍କୁ କହୁଥିଲେ ଏଇ କଥା ତୁମେ ଶୁଣ। ଏଇ କଥା କହିଲା ବେଳକୁ ଇଏ କହୁଥିଲେ ନା ଏହା ପଦ୍ମପୁରାଣର ଉକ୍ତ ଅର୍ଥ, ଏହା ପଦ୍ମପୁରାଣର ଉକ୍ତି। ଏବଂ ଏଇ ପଦ୍ମପୁରାଣର ଉକ୍ତିର କ'ଣ କହୁଥିଲେ ନା ଉତ୍ତରଖଣ୍ଡର ସାରସ୍ୱତ, ମାନେ ଇଏ ଶ୍ରେଷ୍ଠ ତତ୍ତ୍ୱ, ଇଏ ମାନେ ଏଇ ଯେଉଁ ଆସିଲା ସାର, ଉତ୍ତରଖଣ୍ଡର ସାର କଥା ଇଏ।
ସାରସ୍ୱତ
ଏବଂ ଶ୍ରୀକୃଷ୍ଣ ସତ୍ୟା ସନ୍ନିଧାନେ ଶ୍ରୀକୃଷ୍ଣ ସତ୍ୟଭାମାଙ୍କ କଥା, କାର୍ତ୍ତିକ ବର୍ଣ୍ଣନର କଥା ସେ ଏଇଠି ମହାଦେବ ଦାସ କ'ଣ କଲେ ନା ଏ ଅଧ୍ୟାୟଟିକୁ ବୋଧହୁଏ ରଖିଦେଇଛନ୍ତି। ଆଗାମୀ ଅଧ୍ୟାୟକୁ ରଖି ସିଏ ଏଇ ଅଧ୍ୟାୟ ବର୍ଣ୍ଣନା କରିବେ ଯେ ଆଗାମୀ ଅଧ୍ୟାୟରେ କାର୍ତ୍ତିକ ବ୍ରତ ପାଳନରେ ଆମେ କ'ଣ ଗ୍ରହଣ କରିବା, କ'ଣ ଛାଡ଼ିବା, ମାନେ ବିଶେଷ ଭାବରେ ଖାଦ୍ୟପେୟର କଥା, କ'ଣ ଖାଇବା କ'ଣ ଛାଡ଼ିବା, ଏ ବିଭିନ୍ନ ପ୍ରକାର ବର୍ଣ୍ଣନା ଆଗାମୀ ଅଧ୍ୟାୟରେ ରଖିବେ।
ଗ୍ରହଣ ଛାଡ଼ିବା କ'ଣ
ତେଣୁକରି ମହାଦେବ ଦାସ କହିଲେ କ'ଣ ନା ସେ ପତି ପତ୍ନୀଙ୍କ ଚରଣରେ, ଏଠି କ'ଣ କଲେ ସୁନ୍ଦର କଥାଟି ମହାଦେବ ଦାସ କରିଦେଲେ, ଆଉ ରଖିଲେନି ଶ୍ରୀକୃଷ୍ଣ ସତ୍ୟ, ସେ ପତି ପତ୍ନୀଙ୍କ ଚରଣରେ, କାହିଁକି ନା ତାଙ୍କ ଉଭୟଙ୍କର କଥୋପକଥନ ନା, କେବଳ ଶ୍ରୀକୃଷ୍ଣ ସତ୍ୟଭାମା କଥା ହେଉଛନ୍ତି ନା ଆଉ, କିନ୍ତୁ ତାପରେ ପରିବ୍ୟାପ୍ତ ହେଇଛି ବ୍ୟାସଙ୍କ ଭାଷାରେ ଆଉ। ତେଣୁକରି ଏଠି ମହାଦେବ ଦାସ କହିଲେ ଯେ ସେ ପତି ପତ୍ନୀଙ୍କ ଚରଣେ
ସେ ପତି ପତ୍ନୀଙ୍କ ଚରଣ ଅନେକ ଜନ୍ମ ତପ ଫଳେ
ହଁ, ସେ ପତି ପତ୍ନୀଙ୍କ ପାଦ ତଳକୁ ଯିଏ ଧ୍ୟାନ କରିବ, ଅନେକ ଜନ୍ମ ତପ ଫଳ ଥିଲେ ଧ୍ୟାନ କରିବ, ଆଉ ତାଙ୍କ ପାଦକୁ ଯିଏ ଧ୍ୟାନ କରିବ ଅନେକ ତପସ୍ୟାର ଫଳ ମଧ୍ୟ ସିଏ ପାଇବ।
ଅନେକ ଜନ୍ମର
ତାପରେ କ'ଣ ହେଲା? ନମଇ
ମହାଦେବ ଦାସ କରୁଣାକର ପୀତବାସ।
ନମଇ ମହାଦେବ ଦାସ କରୁଣାକର ପୀତବାସ।
ପୀତବାସ
ଏଠି ମହାଦେବ ଦାସ ନମସ୍କାର କରି କହୁଛନ୍ତି ପୀତବାସ। ମହାପ୍ରଭୁଙ୍କର ଅନ୍ୟ ନାମ ପୀତାମ୍ବର।
ପୀତବାସ
ତେଣୁ କାର୍ତ୍ତିକ ମାସରେ ଶୁକ୍ଳର ବର୍ଣ୍ଣନା ଅଛି, ପିତା ବସନର ବର୍ଣ୍ଣନା ଅଛି।
ପିତର ବି ବର୍ଣ୍ଣ
ମହାପ୍ରଭୁ ବୃହସ୍ପତିବାର ମାନେ ଆମର ଗୁରୁବାରରେ ମହାପ୍ରଭୁ ପୀତାମ୍ବର ବସ୍ତ୍ର ଧାରଣ କରନ୍ତି।
ପୀତବାସ।
ତେଣୁକରି ଏଠି କ'ଣ କଲେ ପୀତବାସ ବୋଲି ମହାପ୍ରଭୁଙ୍କର ଏକ ସୁନ୍ଦର ନାମକୁ ମାନେ ପ୍ରଥମେ ପ୍ରଣାମ କଲେ ବା ନମସ୍କାର ଜଣେଇଲେ।
ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କାର୍ତ୍ତିକ ବ୍ରତ ସଂକଳ୍ପ ନାମ ପଞ୍ଚମ ଅଧ୍ୟାୟ।
ଇତି ଶ୍ରୀ ପଦ୍ମ ପୁରାଣେ ଏଇ ଅଧ୍ୟାୟଟିକୁ ଏଇଠାରେ ସେ ରଖିଦେଲେ, ଇତି କରିଦେଲେ। କାହିଁକି ନା ଏଠି କ'ଣ ଛାଡ଼ିବା ଏବଂ କ'ଣ ଗ୍ରହଣ କରିବା ଆଗାମୀ ଅଧ୍ୟାୟରେ ବର୍ଣ୍ଣନା କରିବେ। ଏଠି ରହିଲା କେବଳ କାର୍ତ୍ତିକ ବ୍ରତର ପାଳନ ବିଧି ଏବଂ ସଂକଳ୍ପ କରିବା ବିଧି। ଅର୍ଥାତ୍ ସଂକଳ୍ପ ଏତିକି ଜିନିଷକୁ ଆମେ ସଂକଳ୍ପ କରିବା ଯେ ମୁଁ ଏହା କରିବି, ଇଏ ସଂକଳ୍ପ ଚାଲିଛି। ଆର ଅଧ୍ୟାୟରେ ବୋଧହୁଏ ଆମକୁ ସଂକଳ୍ପ ଉଦଯାପନର କଥା ବୁଝେଇବେ। ସେ ପର୍ଯ୍ୟନ୍ତ ଆପଣମାନେ ପ୍ରତିଦିନ ଏମିତି ଆମର ଏ କାର୍ତ୍ତିକ ମାହାତ୍ମ୍ୟ ଗୋଟିଏ ଗୋଟିଏ ଅଧ୍ୟାୟ ଆମେ ନେଇ ଆସୁଛୁ ଆପଣଙ୍କ ଉଦ୍ଦେଶ୍ୟରେ। ଆପଣ ଏମିତି ଦେଖୁଥାନ୍ତୁ ଏବଂ ଆମମାନଙ୍କୁ ମଧ୍ୟ ଆପଣ ଆଶୀର୍ବାଦ କରୁଥାନ୍ତୁ ଏବଂ ଆମେ ମଧ୍ୟ ଆପଣଙ୍କ ନିକଟରେ ଚିର ଋଣୀ ହୋଇ ରହୁ। ଏବଂ ଆମ ସହିତ ଅଛନ୍ତି ମାନଗୋବିନ୍ଦ ମହୋଦୟ, ଶ୍ରୀମନ୍ଦିରରୁ ଆସି ଆମକୁ ଏଇ ଯେଉଁ କାର୍ତ୍ତିକ ମହାତ୍ମ୍ୟକୁ ଶ୍ରବଣ କରାଉଛନ୍ତି। ତେଣୁ ଆମେ ମଧ୍ୟ ତାଙ୍କ ନିକଟରେ ଚିର ଋଣୀ। ତେଣୁ ମାନଗୋବିନ୍ଦ ମହୋଦୟ, ଆଉ ଡେରି କାହିଁକି, ଆଜି ଏଇଠି ବାଣିକି ବିଶ୍ରାମ ଦେବା ନା କ'ଣ କହୁଛନ୍ତି?
ଆଜ୍ଞା, ଆଗାମୀ ଅଧ୍ୟାୟରେ।
ପୁଣି ଆଗାମୀ ଅଧ୍ୟାୟରେ ଏଇ ସମୟରେ ଏଇ ଚ୍ୟାନେଲରେ ଆରମ୍ଭ କରିବା ଷଷ୍ଠ ଅଧ୍ୟାୟ। ଜୟ ଜଗନ୍ନାଥ।